ପହଞ୍ଚିବ ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜଙ୍କର ପାର୍ଥିବ ଶରୀର। ଜନ୍ମସ୍ଥାନ କେନ୍ଦୁଢିପ ଗାଁରେ ଶୋଭାଯାତ୍ରା ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବନ୍ୟାର 2 ଦିନ ପରେ ପଙ୍କଦୁଆଠାରେ ସେନା ଗାଡ଼ିରୁ ମିଳିଥିଲା ସରୋଜଙ୍କର ମୃତଦେହ। ପ୍ରଳୟଙ୍କାରୀ ବନ୍ୟା ପରେ ବିପର୍ଯ୍ୟୟର ଚିତ୍ର, ମାଟି ଅତଡ଼ା ତଳୁ ଖୋଜା ଚାଲିଛି ଜୀବନ। ସିକିମ୍ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଏବେ ବି ଶତାଧିକ ନିଖୋଜ। ବିଭିନ୍ନ ସ୍ଥାନରେ ଫସିଛନ୍ତି 3000 ପର୍ଯ୍ୟଟକ। ସେପଟେ ନୀଳଗିରିରେ 7 ଜଣଙ୍କର ଉଦ୍ଧାର ପାଇଁ ଆକୁଳ ନିବେଦନ। ସ୍ଥଳ ଏବଂ ବାୟୁସେନା ସହାୟତାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଗକୁ ଆସୁଛି କି ବାତ୍ୟା? ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ। ସମ୍ଭାବ୍ୟ ବାତ୍ୟା ପାଇଁ ଆଗୁଆ ସତର୍କ ଓ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବିଭିନ୍ନ ବିଭାଗର ସହଯୋଗ ଓ ସମନ୍ୱୟ ଉପରେ ଗୁରୁତ୍ୱାରୋପ। ପାଣିପାଗ ବିଭାଗର ଆକଳନ, ଚଳିତ ମାସ 10 ତାରିଖ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ ସମ୍ଭାବନା। ଦେଶରେ ମାଓ ସ୍ଥିତିର ସମୀକ୍ଷା ପାଇଁ ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଯୋଗଦେବେ ଓଡ଼ିଶା ସହ 10ଟି ମାଓ ପ୍ରଭାବିତ ରାଜ୍ୟର ପ୍ରତିନିଧି। ମାଓ ସମସ୍ୟାର ମୁକାବିଲା ପାଇଁ 2015 ପରଠାରୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଓଡ଼ିଶାର 10ଟି ଜିଲ୍ଲାରେ ଏବେ ବି ମାଓବାଦୀଙ୍କ ପ୍ରଭାବ। ମହାଦେବ ବେଟିଂ ଆପ୍ ମାମଲାକୁ ନେଇ ଖୋଲୁଛି ଗୁମର। ଅନଲାଇନ୍ ନୂଆ ରାକେଟ୍ରୁ ରାତାରାତି 5000 କୋଟିର ମାଲିକ ବନିଥିଲେ ଜୁସ୍ ଦୋକାନୀ ଓ ଟାୟାର ଦୋକାନୀ। ରଣବୀର କପୁରଙ୍କ ପରେ କପିଲ ଶର୍ମା, ହୁମା କୁରେଶୀ ଓ ହିନା ଖାନଙ୍କୁ ବି ଇଡିରେ ହାଜର ହେବାକୁ ସମନ। ଆଦର୍ଶ ବିଦ୍ୟାଳୟ ସ୍ୱପ୍ନର ବିକଳ ଚିତ୍ର। କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ, ଆଉ କେଉଁଠି ଗଛ ତଳେ ଚାଲିଛି କ୍ଲାସ୍। ବର୍ଷ ବର୍ଷ ଧରି କୋଠା ତିଆରି କାମ ଚାଲୁଥିବାରୁ ହୀନସ୍ତା ହେଉଛନ୍ତି ଛାତ୍ରଛାତ୍ରୀ। ଦେଖିବା ପୁରୀ ଓ ବାଲେଶ୍ୱର ଜିଲ୍ଲାର ସ୍ଥିତି। ଏସିଆନ୍ ଗେମ୍ସ ପୁରୁଷ ହକି ଫାଇନାଲରେ ଜାପାନକୁ ଭେଟିବ ଟିମ୍ ଇଣ୍ଡିଆ। ବାଲୁକାକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ। ସେପଟେ କିଶୋରଙ୍କ ପରେ ଦ୍ୱିତୀୟ ଓଡ଼ିଆ ଭାବେ ହାଙ୍ଗଜୋ ଏସିଆନରେ ଭାଗ ନେଉଛନ୍ତି ଅନୁପମା। ଏବଂ ଆଜି ହେଉଛି ବିଶ୍ୱ ହସ ଦିବସ। ସମସ୍ତଙ୍କ ଜୀବନରେ ଆନନ୍ଦ ଆଣିବା ପାଇଁ ଟିକିଏ ହସନ୍ତୁ। ଅପରିଚିତ ଆଗନ୍ତୁକ ଅତିଥିମାନଙ୍କୁ ଭେଟିବା ବେଳେ ହସିବା ଦ୍ୱାରା ତିଆରି ହୋଇଥାଏ ସମ୍ପର୍କର ନୂଆ ସେତୁ। 1999 ମସିହାଠାରୁ ଅକ୍ଟୋବର ପ୍ରଥମ ଶୁକ୍ରବାର ବିଶ୍ୱ ହସ ଦିବସ ଭାବେ ପାଳିତ ହେଉଛି।